अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ନିଅ ତମ ପାଇପ୍। ଆଉ ମତେ ମୋ ଚାବି ଦିଅ, ମୁଁ ଯାଏ।
ୱେଟ୍, କୁଆଡ଼େ ଯିବ? ଏବେ ତ ମୁଁ ତୁମକୁ କହିବି କି ମୁଁ ତୁମକୁ କ'ଣ ପନିଶମେଣ୍ଟ ଦେବି।
ବଡ଼ ଅଜବ ଲୋକ ଇଏ। ୟାଙ୍କ ପରିକା ଲୋକ ମୁଁ ମୋ ଜୀବନରେ ଦେଖିନି।
ଏପର୍ଯ୍ୟନ୍ତ ତ ତମେ କିଛି ବି ଦେଖିନାହ, ଆଗକୁ ବହୁତ କିଛି ଦେଖିବା ବାକି ଅଛି।
ସାର୍, ପେଟ୍ରୋଲ ପାଇଲିନି। ଇଏ କ'ଣ ହଉଛି ସାର୍? ସାର୍।
ବହୁତ ଭଲ ହେଲା ତମେ ଆସିଗଲ। ଜଲ୍ଦି ପୋଲିସକୁ କଲ୍ କର। ଏ ଝିଅକୁ ମୁଁ ଆଜି ଆରେଷ୍ଟ କରେଇବି।
ପୋଲିସ କଣ ପାଇଁ ଆରେଷ୍ଟ କରେଇବେ? ମୁଁ କଣ କଲି?
ବହୁତ ବଡ଼ ବଡ଼ ଚାର୍ଜେସ୍ ଲାଗିବ ତମ ଉପରେ। ଫାର୍ଷ୍ଟ ତମେ ମତେ ଭୂତ ହେଇ ଡରିବା ପାଇଁ ଚେଷ୍ଟା କଲ। ସପୋଜ ମୋର ହାର୍ଟ ଆଟାକ୍ ହେଇଯାଇଥାନ୍ତା, ମୁଁ ତ ପୁରା ଉପରକୁ ଚାଲି ଯାଇଥାନ୍ତି। ସେଥିପାଇଁ କିଏ ରେସ୍ପନ୍ସିବଲ ହେଇଥାନ୍ତା? ସେକେଣ୍ଡ ହେଲା, ତମେ ବିନା କାରଣରେ ମୋ ଠାରୁ 5000 ଟଙ୍କା ଦାଦା ବାଟି ମାଗୁଛ।
ଦାଦା ବଟି?
ହଁ, ପୋଲିସ ବି ଜାଣିବା ଦରକାର ନା ତମର ଏ ଏରିଆରେ କେମିତି ମାଫିଆ ରାଜ ଚାଲିଛି। ଆଉ ଫାଇନାଲି ତମେ ମୋ କାରକୁ ଡ୍ୟାମେଜ କରିବା ପାଇଁ ଚେଷ୍ଟା କରିଛ। ଛାଡ଼ିବିନି ମୁଁ ତମକୁ। ତମ ନାଁରେ ପୋଲିସରେ କମ୍ପ୍ଲେନ ଦେବି।
ସାର୍ କ'ଣ ସତରେ କମ୍ପ୍ଲେନ୍ ଦେବେ?
ଗେଲ ଲାଗିଛି ନା କଣ? ଏମିତି କେମିତି ପୋଲିସ କମ୍ପ୍ଲେନ କରିଦବ? ମୁଁ ଯାଉଛି। ଷ୍ଟାର୍ଟ ହେଇଯା, ଜଲ୍ଦି ଷ୍ଟାର୍ଟ ହେଇଯା, ନହେଲେ ସେ ମତେ ପୋଲିସରେ ଦେଇଦବ। ଆରେ, ଷ୍ଟାର୍ଟ ହଉନି କଣ ପାଇଁ? ପ୍ଲିଜ ମୋ ଚାବିଟା ଦେଇଦିଅ। ଚାବି ନଦେଲେ ମୁଁ ଘରକୁ ଯାଇପାରିବିନି।
କାଇଁ, ତୁମର ଘରକୁ ଯିବା କ'ଣ ଦରକାର? ପୋଲିସ ଠାରୁ କ'ଣ ଡର ଲାଗୁଛି? ତମେ କହୁଥିଲ ନା ମୁଁ କ'ଣ କରିପାରିବି, କହୁଥିଲ ନା ତମେ? ଏବେ କ'ଣ ହେଲା? ତମ ସେ ସାହସ କୁଆଡ଼େ ଚାଲିଗଲା?
ମୁଁ ଯାହା କହିଥିଲି ସବୁ ଭୁଲ କହିଥିଲି। ମୁଁ କଥା ଦଉଛି, ମୁଁ ଆଉ କାହାକୁ କିଛି ବି କହିବିନି କି କିଛି ବି କରିବିନି। କଣ ଭାବୁଛ, ମୁଁ ଖାଲି କ୍ଷମା ମାଗିବି, କିଛି କରିବିନି? ହଉ, ଠିକ ଅଛି। ମୁଁ ବସ୍ ଉଠେଇ ଯାଉଛି। 1, 2, 3।
ତମେ ନିଜକୁ ଯୋଉ ପନିଶମେଣ୍ଟ ଦବ ସେଥିରେ ମୋର କିଛି ଲାଭ ନାହିଁ। ମୁଁ ତମକୁ ଯୋଉ ପନିଶମେଣ୍ଟ ଦେବି ତାକୁ ତମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ।
ତମେ କଣ ମତେ ଆହୁରି କଷ୍ଟ ପନିଶମେଣ୍ଟ ଦବ?
ତମ ପାଖରେ ଗୋଟେ ଉପାୟ ଅଛି ଯାହାଦ୍ୱାରା ମୁଁ ତମକୁ କ୍ଷମା କରିପାରିବି।
କି ଉପାୟ?
ମୁଁ ତମକୁ ଯାହା ଯାହା ପ୍ରଶ୍ନ ପଚାରିବି ତାର ତମକୁ ଉତ୍ତର ଦେବା ପାଇଁ ପଡ଼ିବ। ତମ ଘର ଏଠୁ କେତେ ଦୂର? ଏ ସ୍କୁଟିରେ ଗଲେ ତମକୁ କେତେ ସମୟ ଲାଗେ?
ଆମ ଘର ତ ଏଇ ପାଖରେ। ନା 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 ନା, ଆମ ଘର ଦୂରରେ ଦୂରରେ। ଏଇଠୁ ଯିବା ପାଇଁ 15 ମିନିଟ ଲାଗିବ। ହଁ।
ତମ ଗାଡ଼ିରେ କେତେ ପେଟ୍ରୋଲ ଅଛି?
ମୋ ସ୍କୁଟିରେ କେତେ ପେଟ୍ରୋଲ ଅଛି ସେ କଥା ଜାଣିକି ତମେ କଣ କରିବ?
ଜଷ୍ଟ ଆନ୍ସର ମାଇ କ୍ୱେଶ୍ଚନ। ଯେତିକି ପଚାରୁଛି ତା ଆନ୍ସର ଦିଅ। ଆରେ ଶୀଘ୍ର କୁହ। ଏଥିପାଇଁ ବି ତମର ଚିନ୍ତା କରିବା କ'ଣ ଦରକାର?
ମୁଁ କାଲି ଟାଙ୍କି ଫୁଲ କରେଇଥିଲି।
ଟାଙ୍କି ଫୁଲ କଲା ପରେ ତମେ କେତେ କିଲୋମିଟର ବୁଲୁଛ?
କଣ ହଉଛି ମତେ ଟିକେ କହିଲ? ତମେ ଏସବୁ ମତେ କଣ ପାଇଁ ପଚାରୁଛ?
ତମକୁ ବା କହିଲି, ମୁଁ ଯେତିକି ପଚାରୁଛି ତାର ସିଧା ସିଧା ଉତ୍ତର ଦିଅ।
ଟାଙ୍କିରେ ଆହୁରି ବହୁତ ପେଟ୍ରୋଲ ଅଛି।
ଶୁଣ, ଯେହେତୁ ଏ ଏରିଆ ତମର, ସେ ଯେମିତି ବି ହଉନା କାହିଁକି, ଯୋଉଠି ବି ହଉ, ମିନିମମ୍ 3 ଫୁଟ ଲମ୍ବାର ଗୋଟେ ପାଇପ୍ ନେଇକି ଆସ।
ପାଇପ୍?
ତମେ ପାଇପ୍ ଯୋଗାଡ଼ କରିପାରିବ କି ନାହିଁ?
ହଁ, କରିଦେବି।
ତାହେଲେ ଯାଅ, ନେଇକି ଆସ। ତାପରେ ମୁଁ ତମକୁ ପନିଶମେଣ୍ଟ କ'ଣ ଦେବି ସେଇଟା କହିବି।
ହେ, ଇଏ କଣ ଏଯାଏ ସରିନି?
ମୁଁ ଯାହା କହିଲି ଆଗେ ସେଇଟା କର, ତାପରେ ମୁଁ ଦେଖିବି ତମକୁ କେମିତି ଅଳ୍ପ ପନିଶମେଣ୍ଟରେ କ୍ଷମା କରିଦେବି।
ହଉ ହଉ, ମୁଁ ଯାଉଛି।
ଭଗବାନ ଜାଣନ୍ତି ସକାଳୁ ମୁଁ କାହା ମୁହଁ ଚାହିଁଥିଲି କେଜାଣି। ନିଶ୍ଚୟ କିଏ ଗୋଟେ ଅଶୁଭ ଲୋକ ହେଇଥିବ, ନହେଲେ କଣ ଏ ଲୋକଟା ମୋ ହାବୁଡ଼ରେ ଏମିତି ପଡ଼ିଥାନ୍ତା? କାଲିଠୁ ସବୁ ଭୁଲଭାଲ ହଉଛି। ଏଇ ନିଅ ତମ ପାଇପ୍, ଆଉ ମତେ ତମ ଚାବି ଦିଅ, ମୁଁ ଯାଏ।
ୱେଟ୍, କୁଆଡ଼େ ଯିବ? ଏବେ ତ ମୁଁ ତୁମକୁ କହିବି କି ମୁଁ ତୁମକୁ କ'ଣ ପନିଶମେଣ୍ଟ ଦେବି।
ବଡ଼ ଅଜବ ଲୋକ ଇଏ, ୟାଙ୍କ ପରିକା ଲୋକ ମୁଁ ମୋ ଜୀବନରେ ଦେଖିନି।
ଏପର୍ଯ୍ୟନ୍ତ ତ ତମେ କିଛି ବି ଦେଖିନାହ, ଆଗକୁ ବହୁତ କିଛି ଦେଖିବା ବାକି ଅଛି। ଏତେ ଶୀଘ୍ର କୁଆଡ଼େ ଯିବ?
ଏ ପିଲାମାନଙ୍କୁ ପାରି ହବନି, କଣ ଯେ କରୁଛନ୍ତି ଏ ଘର ଭିତରେ ଦି ଭଉଣୀ। ହେ ଭଗବାନ, କଣ କଲୁ ତୁ? ଭୋଗ ଥାଳିଟା ମୋ ହାତରୁ ଖସି ପଡିଲା, ଏଇଟା ବଡ ଅଶୁଭର ଲକ୍ଷଣ।
ସରି ପିଇସିମା।
ଚୁପ୍ କର, ଦେଖିକି ଚାଲିପାରୁନୁ? ମୁଁ ମାନି ସାଙ୍ଗରେ କିଛି ଯଦି, ହେ ଭଗବାନ, ମୋ ମାନିକୁ ଭଲରେ ରଖିଥା। ଆଲୋ ଚାହିଁଛୁ କଣ? ମାନିକି ଟିକେ ଫୋନ କର, ସିଏ କଣ କରୁଛି ଦେଖ। ଭୋଗ ଥାଳି ପଡିଲାନି ମାନେ କିଛି ଭଲ କଥା ନୁହଁ।
ହଁ, ମୁଁ କରୁଛି। ରିଙ୍ଗ ହଉଛି, ହେଲେ ଦିଦି କଲ୍ ରିସିଭ୍ କରୁନି।
ଏ ମାନି ଫୋନ ଉଠାଉନି କଣ ପାଇଁ?
ଆରେ କଣ ହେଇଛି?
ବାପା, ଦିଦିର ଫୋନ ରିଙ୍ଗ ହଉଛି, ହେଲେ ସେ ଫୋନ ଉଠଉନି।
ଦେବୁ, ଭୋଗ ଥାଳିଟା ହାତରୁ ଖସି ପଡିଲା, ଭାରି ଡର ଲାଗୁଛି କାଳେ ମାନିର କିଛି।
ରାନୀ, ତୁ ଆଉଥରେ କଲ୍ କର, ନହେଲେ ଆଣ ତୋ ଫୋନଟା ମତେ ଦେ।
ନାଇଁ ନାଇଁ, ମୁଁ କରୁଛି।
ମାନି ଫୋନ ଧରୁନି ମାନେ କିଛି ନା କିଛି ଗୋଟେ ହେଇଥିବ। ଭୋଗ ଥାଳିଟା ବି ହାତରୁ ଖସିଗଲା, ସବୁ ମୋରି ଦୋଷ। ହେ ପ୍ରଭୁ, ମାନିକୁ ଭଲରେ ଭଲରେ ଘରକୁ ଫେରେଇ ଆଣ।
ଓହୋ ପିଇସିମା, କିଛି ହେଇନଥିବ, ମୁଁ ତା ସାଙ୍ଗମାନଙ୍କୁ କଲ୍ କରି ଦେଖୁଛି।
ମୋର ଏ ପଙ୍ଗୁ ଅବସ୍ଥା ମୋ ପରିବାର ପାଇଁ ସବୁ ଅସୁବିଧାର କାରଣ, ସବୁ ମୋର ଦୁର୍ଭାଗ୍ୟ।
ସେମିତି ଭାବନା ଦେବୁ, ନିଜକୁ କାହିଁକି ସବୁବେଳେ ଦୋଷ ଦଉଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।